କେମିତି ଅଛ? ଭଲରେ ଅଛ ନା? ଆଜି ଆମେ ଆଉ ଗୋଟେ ବିଷୟ ପଢ଼ିବା, ଆସ ରଙ୍ଗ କରିବା। ଏଇ ବହିଟି ସବୁ ପିଲା ବାହାର କର। ଆମେ ପୂର୍ବରୁ ଦେଖ ଫଳରେ ରଙ୍ଗ ଦେଇଥିଲେ, ଆଜି ଦେଖ ଏଇ ଚିତ୍ରରେ ରଙ୍ଗ ଦେବା ହେଲା। ବର୍ତ୍ତମାନ ପାଠ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଗୁରୁ ବନ୍ଦନା କରିବା। ସାବଧାନ ସିଦ୍ଧ ଗୁରୁ ବନ୍ଦନା ସ୍ଥିତି ଗୁରୁ ବନ୍ଦନା କୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଗୋଟିଏ ଏଠି ଦେଖ ପଦ୍ମ ଫୁଲ। ଏ କି ଫୁଲ? ପଦ୍ମ ଫୁଲ। ପଦ୍ମ ଫୁଲ କେଉଁଠି ଫୁଟେ? ପାଣି ଭିତରେ ଫୁଟେ। ଏଇଟା ହେଉଛି ପାଣିର ଚିତ୍ର ହେଲା। ଏଇଟା ହେଉଛି ପଦ୍ମର ପତ୍ର। ଏ ପଦ୍ମପତ୍ରଟିର ରଙ୍ଗ ହେଉଛି ସବୁଜ। ଏଇଟା ହେଉଛି କଢ଼। ପଦ୍ମର ରଙ୍ଗ ଲାଲ ରଙ୍ଗ କିମ୍ବା ଗୋଲାପୀ ରଙ୍ଗ ହେଇଥାଏ। ତମ ବହିରେ ଲାଲ ରଙ୍ଗ ଦିଆହେଇଛି ବା କମଳା ରଙ୍ଗ ଦିଆହେଇଛି, ଦେଖିପାରୁଛ। ପତ୍ରର ରଙ୍ଗ ସବୁଜ, ଏଇଟା ପାଣିର ରଙ୍ଗ ସ୍କାଏ। ବର୍ତ୍ତମାନ ଚିତ୍ରଟିକୁ ଆମେ ଚିହ୍ନିଲେ, ହଁ ନା ନାହିଁ? ତାପରେ ଏଇ ପତ୍ରରେ ସବୁଜ ରଙ୍ଗ ଦିଆହେଇଛି, ପାଣିର ରଙ୍ଗ ସ୍କାଏ ରଙ୍ଗ ଦିଆହେଇଛି, ଫୁଲଟିର ରଙ୍ଗ ଦିଆହେଇଛି କ'ଣ? କମଳା ରଙ୍ଗ। ପଦ୍ମ ଫୁଲ ଦେଖିଛ? 108 ପାଖୁଡ଼ା ମଧ୍ୟ ଫୁଲ ଅଛି। ପଦ୍ମ ଫୁଲ ଭାରି ଲକ୍ଷ୍ମୀଙ୍କର, ସବୁ ଠାକୁରଙ୍କର ବହୁତ ପ୍ରିୟ। ଏହା ପାଣିରେ ଫୁଟେ। ଏବେ ସେ ଜାଣିଲେ, ଚିତ୍ରଟିକୁ ଭଲ ଭାବେ ଚିହ୍ନିଲେ, ରଙ୍ଗ ମଧ୍ୟ ଚିହ୍ନିଲେ। ଏଇଟା ତୁମ ପାଇଁ CW ହେଲା। ବର୍ତ୍ତମାନ ତୁମ ପାଇଁ କାମ ଏଇଟା ହେଲା ତୁମର HW। ଏଇ ଚିତ୍ରଟିକୁ ଭଲକି ଦେଖ। ତଳେ ଏଠି ପାଞ୍ଚଟି ବିନ୍ଦୁ ଅଛି, ଏଠି ତିନିଟା ରଙ୍ଗ ଦିଆହେଇଛି। ଏ ତିନୋଟି ରଙ୍ଗ ଦେଖ, କମଳା ରଙ୍ଗ ବାହାର କରିବା, ତାପରେ ସ୍କାଏ ରଙ୍ଗ ବାହାର କରିବା, ତାପରେ ପତ୍ରର ରଙ୍ଗ ସବୁଜ, ସବୁଜ ରଙ୍ଗ ବାହାର କରିବା ହେଲା। ଏଇ ତିନୋଟି ରଙ୍ଗ ଆଗେ ବାହାର କର, ମାମା ପାଖରେ ବସି କହିଦେବେ। ଏଇ ରଙ୍ଗ ବାହାର କଲ। ବର୍ତ୍ତମାନ ତୁମ ପାଇଁ ମୁଁ ଗୋଟେ ଜେରକ୍ସ ପେପର କରିଛି, ଏଇଥିରେ ରଙ୍ଗ ଦେବା ଆରମ୍ଭ କରିବା। ସବୁ ପିଲା ଲକ୍ଷ୍ୟ କର। ଆହୁରି ମଧ୍ୟ କଳା ବ୍ଲାକ୍ ବୋର୍ଡ଼କୁ ଦେଖ। ବ୍ଲାକ୍ ବୋର୍ଡ଼ରେ ମୁଁ ତୁମ ପାଇଁ ଚିତ୍ର ଆଙ୍କିଛି। CW ଦେଖ, ଆସ ରଙ୍ଗ କରିବା। ଏଇଠି ଆସ ରଙ୍ଗ କରିବା, ତୁମ ପାଇଁ ଚିତ୍ର ଅଙ୍କା ହେଇଛି। ପଦ୍ମଫୁଲଟିଏ, କଢ଼, ପତ୍ର, ପାଣିର ଚିତ୍ର ହେଇଛି। ଏଇଭଳି ତୁମେ ଚିତ୍ର ଦେଖିଲ, ଆଙ୍କିବା ମଧ୍ୟ ଶିଖିବ, ରଙ୍ଗ ଦେବା ମଧ୍ୟ ଶିଖିବ। ବର୍ତ୍ତମାନ ଏ ଜେରକ୍ସ ପେପରଟି ମୁଁ ବାହାର କରି ଦେଉଛି, ଧୀରେ ଧୀରେ ରଙ୍ଗ ଦେବା ଆରମ୍ଭ କରିବା। ପ୍ରଥମେ ବାହାର କର ଆମର ପଦ୍ମ ଫୁଲର ରଙ୍ଗ କମଳା ରଙ୍ଗ। କମଳା ରଙ୍ଗ ବାହାର କର। ମୁଁ ଯେମିତି ଦେଉଛି ସେମିତି ଧୀରେ ଧୀରେ ଦେବା ଆରମ୍ଭ କର। ଦେଖାଯାଉଛି ପିଲାମାନେ? ଦେଖ ଦେଖ, ରଙ୍ଗ ଦେଉଛି ମୁଁ, ଏଇ କମଳା ରଙ୍ଗ ଦେଉଛି। ଧୀରେ ଧୀରେ ଦେବା, ଜୋରେ ମାଡ଼ିବାନି, ଜୋରେ ମାଡ଼ିବା ନାହିଁ। କମଳା ରଙ୍ଗ ଦେବା ଫୁଲର ଏଇ ପାଖୁଡ଼ା। ପିଲାମାନେ ନା ଏଇ ଚିତ୍ରାଙ୍କନ ପ୍ରତି ବହୁତ ତାଙ୍କର ଆଗ୍ରହ ଥାଏ। ଚିତ୍ର କଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼େ, ପାଠ ପଢ଼ିବାର ଆଗ୍ରହ ବଢ଼େ। ସବୁ ସେମାନେ ଚିତ୍ରକୁ ଠିକ୍ ଭାବେ ଚିହ୍ନନ୍ତି, ଠିକ୍ ଭାବେ ରଙ୍ଗ ଦେଇଥାନ୍ତି। ଜୋର ମାଡ଼ିବାନି, ମହମ ରଙ୍ଗ ଭାଙ୍ଗିଯିବ। ମାମା ପାଖରେ ବସି ତୁମକୁ କହିଦେବେ ହେଲା। ପଦ୍ମର କଢ଼ ମଧ୍ୟ ସେଇ କମଳା ରଙ୍ଗ ଦେବା ହେଲା। ତାପରେ।